Hello everyone, welcome to back Sharp Learner. ତ ପିଲାମାନେ, ତୁମମାନଙ୍କର ଯେଉଁ 26 ତାରିଖରୁ ପରୀକ୍ଷା ହେବାକୁ ଯାଉଅଛି, ସେଥିପାଇଁ ମୁଁ ପ୍ରତିଦିନ କିଛି ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବି, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ତୁମର ପରୀକ୍ଷାରେ ଭଲ ସ୍କୋର କରିବା ପାଇଁ। ଓକେ, ତ ମନେ ରଖ, ଏହାର PDF ତୁମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବ। ତ ଯେଉଁମାନେ ଆମ ସହିତ ଏ ପ୍ରକାର ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ରୂପେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଏହାର ଲିଙ୍କ୍ ମଧ୍ୟ ପିଲାମାନେ ତୁମକୁ ଏହି ଡେସ୍କ୍ରିପସନ୍ ବକ୍ସରେ ହିଁ ମିଳିଯିବ। ଓକେ ପିଲାମାନେ, ଦେଖ, ଏଇଟା ଆଜି ଆମେ ଦେଖିବା ଭୂଗୋଳ ଅର୍ଥନୀତି, ଯାହାକି SSC social ସାଇନ୍ସରୁ ବିଲଙ୍ଗ କରୁଛି। ତ ଭୂଗୋଳ, ଅର୍ଥନୀତି ଏବଂ ଇତିହାସ ଉଭୟକୁ ଦେଖିବା। ତ ମାର୍କ ହେଉଛି 20, ମିନିଟ୍ ହେଉଛି 30। ଦେଖ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? Bharat, Australia, England, America. Answer କ'ଣ ହେବ? ସମସ୍ତେ କମେଣ୍ଟ କର। ଆନ୍ସର ହେବ ପିଲାମାନେ ଅପସନ୍ ଏ, ଭାରତ। ବୁଝିପାରୁଛ? ଓକେ, ନେକ୍ସଟ ଦେଖ, K2, ଯାହାକୁ ଆମେ ଗଡ଼ୁନି ଅଷ୍ଟ୍ରେଲିଆ କହୁଛେ, କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ବିନ୍ଧ୍ୟ ପର୍ବତମାଳା, କାରାକୋରମ ପର୍ବତମାଳା, ଆରାବଳୀ ପର୍ବତମାଳା ନା ସାତପୁରା ପର୍ବତମାଳା? ଆନ୍ସର ହେବ ପିଲାମାନେ କାରାକୋରମ ପର୍ବତମାଳା। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ କେଉଁ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି? ସୁଏଜ ପ୍ରଣାଳୀ, ମ୍ୟାକମୋହନ ସୀମାରେଖା, ପକ୍ ପ୍ରଣାଳୀ, କାସ୍ପିଆନ ପ୍ରଣାଳୀ। ଯଦି ଭାରତ ଏଠି ଅଛି, ଶ୍ରୀଲଙ୍କା ଏଠି ଅଛି, ତ ଏଇଠି କେଉଁ ପ୍ରଣାଳୀ ଅଛି ଭାରତ ମହାସାଗରରେ? ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ପକ୍ ପ୍ରଣାଳୀ। ସୁନାମିର ବେଗ ଘଣ୍ଟା ପ୍ରତି କେତେ ହୋଇଥାଏ? 150 କିମି ପର ଘଣ୍ଟା, 200 କିମି ପର ଘଣ୍ଟା ନା 500 କିମି ପର ଘଣ୍ଟା ନା 800 କିମି ପର ଘଣ୍ଟା? ଅପସନ୍ ଡି, 800 କିମି ପର ଘଣ୍ଟା। ଗୋଦାବରୀ ନଦୀ କେଉଁ ସାଗରରେ ପଡ଼ିଅଛି? ଭାରତ ମହାସାଗର, ଆରବ ସାଗର, ବଙ୍ଗୋପସାଗର ନା ଲୋହିତ ସାଗର? ଅପସନ୍ ସି, ବଙ୍ଗୋପସାଗର। ଯଦିଓ ଗୋଦାବରୀ ନଦୀ ପଶ୍ଚିମ ଭାରତରୁ ବାହାରି ଅଛି, କିନ୍ତୁ ପଡ଼ିଛି ବଙ୍ଗୋପସାଗରରେ। ନର୍ମଦା, ତାପ୍ତି ଏ ଦୁଇଟା ନଦୀ ଆରବ ସାଗରରେ ପଡ଼ିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି? କାବେରୀ ନଦୀ, କୃଷ୍ଣା ନଦୀ, ନର୍ମଦା ନା ତାପ୍ତି? ଅପସନ୍ ସି, ନର୍ମଦା ନଦୀ। ଆଚ୍ଛା, ତାପ୍ତି ନଦୀ କେଉଁଠାରୁ ବାହାରିଛି? କମେଣ୍ଟ ବକ୍ସରେ କମେଣ୍ଟ କଲ, ଯଦି ଜାଣିଥିବ ବୋଲେ ଲେଖ। କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? କେରଳ ନା ଗୋଆ ନା ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ? କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି, ତାମିଲନାଡ଼ୁ ଅବସ୍ଥିତ। ପୃଥିବୀରେ କେଉଁ ଦେଶମାନଙ୍କରେ ମୁଣ୍ଡପିଛା ଆୟରେ ବୃଦ୍ଧି ହେଉନାହିଁ? ମଧ୍ୟ ଆଫ୍ରିକୀୟ ଦେଶ, କାନାଡ଼ା, ସୁଦୂର ପ୍ରାଚୀର ନା ଭୂମଧ୍ୟ ସାଗରୀୟ ଅଞ୍ଚଳ? ଅପସନ୍ ଏ, ମଧ୍ୟ ଆଫ୍ରିକୀୟ ଦେଶ। ପିଲାମାନେ, ଭୂଗୋଳ ଇତିହାସ ଯେତେବେଳେ ଆମେ ପଢ଼ୁଛେ, ତ ନିହାତି ରୂପେ ମ୍ୟାପ୍ର ଆମେ ସାହାଯ୍ୟ ନେବା ଦରକାର। ୱିଥାଉଟ୍ ମ୍ୟାପ୍ରେ ଆମେ କେବେ ମଧ୍ୟ ଭୂଗୋଳ ଇତିହାସ ବୁଝିପାରିବା ନାହିଁ। ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ କେତେ ମସିହାଠାରୁ ପୃଥିବୀର ବିଭିନ୍ନ ଦେଶରେ ମାନ ବିକାଶ ଚିଠା ପ୍ରସ୍ତୁତ କରିଆସୁଅଛି? 2000, 1990, 1999 ନା 2010? ଅପସନ୍ ବି, 1990 ମସିହାରୁ। ଅର୍ଥବ୍ୟବସ୍ଥାର ଚାରୋଟି କ୍ଷେତ୍ର ମଧ୍ୟରୁ କେଉଁଟି ନୁହେଁ? ପରିବାର, ସରକାର ନା ପ୍ରତିଷ୍ଠାନ ନା ଉପଭୋଗ? ଅପସନ୍ ଡି, ଉପଭୋଗ। କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ସୁନା ବ୍ୟବସାୟ, ଦାସ ବ୍ୟବସାୟ ନା ୟୁରାନିୟମ ବ୍ୟବସାୟ ନା ହୀରା ବ୍ୟବସାୟ? ଅପସନ୍ ବି, ଦାସ ବ୍ୟବସାୟ। କେବେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ହେଲା? 1914 ଜୁନ୍ 28, 1914 ଜୁଲାଇ 28, 1919 ଜୁନ୍ 28 ନା 1918 ନଭେମ୍ବର 21, ନଭେମ୍ବର 11? ଅପସନ୍ ଡି, 1918 ନଭେମ୍ବର 11। 1905 ଜାନୁଆରୀ 22 ଦିନ କେଉଁ ଘଟଣାଟି ଘଟିଥିଲା?
ରକ୍ତାକ୍ତ ପରିବାର ନା ରବିବାର? ରବିବାର। ସାରାଜେଭୋ ହତ୍ୟାକାଣ୍ଡ, ବଲକାନ ସଙ୍କଟ, ଜାପାନର ମାଞ୍ଚୁରିଆ ଆକ୍ରମଣ। ଅପସନ୍ ଏ ରକ୍ତାକ୍ତ ପରିବାର, ରକ୍ତାକ୍ତ ରବିବାର। ଆଚ୍ଛା କହିଲେ, ରକ୍ତାକ୍ତ ରବିବାର କେଉଁ ଦେଶରେ ହୋଇଥିଲା? ଆନ୍ସର ହେଉଛି ରଷିଆ। ଓକେ। ସାରାଜେଭୋ ହତ୍ୟାକାଣ୍ଡ କାହା ସହିତ ସମ୍ପର୍କିତ ନା ପ୍ରଥମ ବିଶ୍ୱଯୁଦ୍ଧ ସହିତ ସମ୍ପର୍କିତ। କହିଲେ ପିଲେ, ଜାପାନର ମାଞ୍ଚୁରିଆ ଆକ୍ରମଣ କେତେ ମସିହାରେ ହୋଇଥିଲା? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? କିମେନ୍ସିଉ, Stalin, Woodrow Wilson, Andrew Fraser. Paris ସମ୍ମିଳନୀରେ କିଏ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? Option C, Woodrow Wilson. 1921 ମସିହାରେ କେଉଁ ଦ୍ୱୀପ ଅଧିକାରକୁ ନେଇ ସ୍ୱିଡେନ ଆଉ ଫିନଲାଣ୍ଡ ମଧ୍ୟରେ କଳହ ଲାଗିଥିଲା? 1921 ମସିହାରେ କେଉଁ ଦ୍ୱୀପ ଅଧିକାରକୁ ନେଇ ସ୍ୱିଡେନ ଆଉ ଫିନଲାଣ୍ଡ ମଧ୍ୟରେ କଳହ ଲାଗିଥିଲା? ଏ ଦୁଇଟି ଯାକ ୟୁରୋପୀୟ ଦେଶ ଅଟେ। ଆଲାଣ୍ଡ ଦ୍ୱୀପ ନା ମାଲାବାର ଦ୍ୱୀପ ନା ଫିଜି ଦ୍ୱୀପ ନା ରୋମାନ ଦ୍ୱୀପ? ଅପସନ୍ ଏ ଆଲାଣ୍ଡ ଦ୍ୱୀପ। ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଜର୍ମାନୀ, ଅଷ୍ଟ୍ରିଆ ନା ଇଟାଲୀ ନା ପୋଲାଣ୍ଡ? ଅପସନ୍ ବି। ଦେଖ, ଯଦିଓ ହିଟଲର ଜର୍ମାନୀ ଦେଶର ଲୋକ ଅଟନ୍ତି, କିନ୍ତୁ ଜନ୍ମ ହୋଇଥିଲେ କେଉଁଠି ନା ଅଷ୍ଟ୍ରିଆରେ। ଓକେ। ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି କେବେ ଗଠିତ ହୋଇଥିଲା? ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି କେବେ ଗଠିତ ହୋଇଥିଲା? 1935 ନା 1936 ନା 1937 ନା 1938? ଅପସନ୍ ସି 1937। କେଉଁ ଦିନଟିକୁ ମାନବାଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10, ଅକ୍ଟୋବର 10, ଅଗଷ୍ଟ 10 ନା ମାର୍ଚ୍ଚ 10? ଅପସନ୍ ଏ ଡିସେମ୍ବର 10 ତାରିଖକୁ ମାନବାଧିକାର ଦିବସ ରୂପେ ଆମେ ପାଳନ କରୁଛେ। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ଆମ ସମ୍ବିଧାନ କେଉଁ ଧାରାରେ ଯୋଗ କରାଯାଇଛି? ଶିକ୍ଷା ହେଉଛି ଏକ ମୌଳିକ ଅଧିକାର ବୋଲି ଆମ ସମ୍ବିଧାନର କେଉଁ ଧାରାରେ ରଖାଯାଇଛି? ଧାରା 22, ଧାରା 21 କ, ଧାରା 23 ନା ଧାରା 19? ଅପସନ୍ ବି ଧାରା 21 କ। ଭାରତର ସମ୍ବିଧାନର ପ୍ରଣେତାମାନେ କେଉଁ ଦେଶର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଅଧିକାର ସମ୍ପର୍କିତ ଆଇନ ଏଇଟା କେଉଁ ଦେଶରେ ଥିଲା ଯାହାଦ୍ୱାରା ଭାରତୀୟ ସମ୍ବିଧାନ ପ୍ରଣେତାମାନେ ସମ୍ବିଧାନ ତିଆରି କଲା ସମୟରେ ପ୍ରଭାବିତ ହୋଇଥିଲେ? ଇଂଲଣ୍ଡ, ଅଷ୍ଟ୍ରେଲିଆ ନା ଦକ୍ଷିଣ ଆଫ୍ରିକା ନା ଆମେରିକା? Option D America. ତ ପିଲାମାନେ, ଏଇଟା ଥିଲା ଆମର ଯେଉଁ ଆମର MCQ ଅଛି ନାଇଁ କି, ତୁମର ଯେଉଁ 40 ମାର୍କ ଯେଉଁ ପ୍ରଶ୍ନ ଆସିବ, ତା ଭିତରୁ 20 ହେଉଛି MCQ ଆଉ 20 ହେଉଛି ସବଜେକ୍ଟିଭ୍। ବୁଝିପାରୁଛ? ତ ବର୍ତ୍ତମାନ ଆମେ MCQ ଦେଖିଦେଲେ, ଏବେ ଆମେ ସବଜେକ୍ଟିଭର କିଛି ପ୍ରଶ୍ନ ଦେଖିବା। କିନ୍ତୁ ପିଲାମାନେ, ମୁଁ ତାର ଉତ୍ତର ତୁମକୁ ମୁଁ କହିବି ନାହିଁ, ତୁମେ ନିଜେ ଆନାଲାଇଜ୍ କରିବ। ମୁଁ କେବଳ ପ୍ରଶ୍ନଟିକୁ ଟିକେ ସ୍ଲାଇଡ଼୍ରେ ପଢ଼ିଦେବି। ବୁଝିପାରୁଛ? ତ ଦେଖ, ଏଇଟା ହେଉଛି ସେଇ ସବଜେକ୍ଟିଭ ପ୍ରଶ୍ନ ଅଟେ। 20 ମାର୍କ, ସମୟ ଦିଆଯିବ 30 ମିନିଟ୍। ମନେ ରଖ, 40 ମାର୍କକୁ ଟୋଟାଲ୍ ଦିଆଯିବ 1 ଘଣ୍ଟା ବା 60 ମିନିଟ୍ ଦିଆଯିବ। ତା ଭିତରୁ MCQକୁ 30 ମିନିଟ୍ ଆଉ ସବଜେକ୍ଟିଭକୁ 30 ମିନିଟ୍। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଭାରତର ଅବସ୍ଥିତି ଉପରେ ବିବରଣୀ ପ୍ରଦାନ କର କିମ୍ବା ମିଶ୍ରିତ ଅର୍ଥବ୍ୟବସ୍ଥା କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ପିଲାମାନେ, ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଆରାମସେ ଡାଉନଲୋଡ଼ କରିପାରିବ ଏବଂ ପ୍ରାକ୍ଟିସ୍ ବି କରିପାରିବ। ଆଉ ସେଇ ଯେଉଁ PDFରେ କେବଳ ଇତିହାସ ଭୂଗୋଳ ନାହିଁ, ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଅଛି। ହିନ୍ଦୀ, ସଂସ୍କୃତ, ଗଣିତ, ଆଉ କ'ଣ କ'ଣ ଅଛି, ବିଜ୍ଞାନ, ସବୁ ସବଜେକ୍ଟ ଗୁଡ଼ିକ ସେଥିରେ କଭର ହେଇକି ଅଛି। ତୁମେ ପ୍ରାକ୍ଟିସ୍ କରିପାରିବ। ପାର୍ଥକ୍ୟ ଦର୍ଶାଅ ମାଧ୍ୟମିକ କ୍ଷେତ୍ର ଓ ସେବା କ୍ଷେତ୍ର, ସଂକ୍ଷିପ୍ତ ଟିପ୍ପଣୀ ଦିଅ ଶଙ୍କା ଉପରେ, ଏକରେ ଏ ଦୁଇଟା ଲେଖ। କିମ୍ବା ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ କେଉଁ ପର୍ବତ ଶ୍ରେଣୀରେ ପ୍ରବାହିତ ହେଉଛନ୍ତି, ଏଥିମଧ୍ୟରୁ ଦୁଇଟି ହିମବାହର ଉଦାହରଣ ଲେଖ। କେଉଁ ଦୁଇଟି ଉପଦ୍ୱୀପୀୟ ନଦୀ ଗଙ୍ଗା ନଦୀର ବାମ ପଟେ ଏହା ସହିତ ମିଶିଛନ୍ତି? ବିଶ୍ୱ ବିକାଶ ଚିଠା କେବେ ପ୍ରକାଶିତ ହେଲା? ଏହା ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ କେତେ? ଇତିହାସ ନଗର ବିଜ୍ଞାନର ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା? 5 ପ୍ରକାର ରିଟ୍ର ନାମ ଉଲ୍ଲେଖ କର। ଏହା ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି?
ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ ଉଲ୍ଲେଖ କର। ସ୍ପେନ୍ ଦେଶରେ କେବେ ଆଉ କାହିଁକି ଗୃହଯୁଦ୍ଧ ହୋଇଥିଲା ତାହା ଲେଖ। ଜାତିସଂଘ ବିଫଳତାର ଦୁଇଟି କାରଣ ଉଲ୍ଲେଖ କର। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କିଏ ଆଉ କେବେ ଲେଖିଥିଲେ ତାହା ଲେଖ। ଓକେ ପିଲାମାନେ, ଏ ପ୍ରକାର ଥିଲା ତୁମର 20ଟା ବା 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଥିଲା। ତ ନିହାତି ରୂପେ ସମସ୍ତେ ପ୍ରାକ୍ଟିସ୍ କର ପିଲାମାନେ, ଭଲ ପଢ଼ ଆଉ ଭଲ ମାର୍କ ଆଣ। ଓକେ ପିଲାମାନେ, ଧନ୍ୟବାଦ।